ପଥର ଫୁଟାକୁ ନେଇ ପୋଲିସ ଚଢ଼ାଉ, ବିସ୍ଫୋରକ ସହ ଜଣେ ଗିରଫ। ପାଟପୁର ଥାନା ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତ ବାବୁଲିବନ୍ଧ ଗ୍ରାମ ମହୁଲ ପାହାଡ଼ରେ ବେଆଇନ ଭାବେ ବିସ୍ଫୋରକ ଦ୍ୱାରା ପଥର ଫୁଟାଯାଉଥିବା ଅଭିଯୋଗ କ୍ରମରେ ପାଟପୁର ଥାନା ପକ୍ଷରୁ ଆତର୍କିତ ଭାବେ ଚଢ଼ାଉ କରାଯାଇଛି। ଅଣନିଲାମୀ ଜଙ୍ଗଲ ଜମି କିସମ ପାହାଡ଼ରୁ ଅବୈଧ ଭାବେ ନିଷିଦ୍ଧ ବିସ୍ଫୋରକ ଦ୍ୱାରା ପଥର ଫୁଟାଇଥିବା ଅଭିଯୋଗରେ ଭୀଷ୍ମଗିରିର ରଜନୀକାନ୍ତ ପଣ୍ଡାଙ୍କୁ ଗିରଫ କରିଥିବା ସହ ଘଟଣାସ୍ଥଳରୁ 41ଟି ଡେଟୋନେଟର, 15 କେଜି ଆମୋନିୟମ ସାର, କୋଡ଼ି କୋଦାଳ, ଡିଜେଲ ସହ ଆନୁଷଙ୍ଗିକ ଜିନିଷ ଜବତ କରାଯାଇଛି। ଏନେଇ ପାଟପୁର ଥାନା କେସ୍ ନମ୍ବର 153/2019ରେ ତଦନ୍ତ ଜାରି ରହିଛି। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।